ଜିନିଷ ରହିବ ଆମର କରିଥିବା ପୁଣ୍ୟ କର୍ମ, ଦେଇଥିବା ଲୋକଙ୍କୁ କିଛି ଭଲ ବାଣୀ, ଦେଇଥିବା ଲୋକଙ୍କୁ କିଛି କଥା ଗାଥା, ଏଗୁଡ଼ା ହିଁ ପରମାନେଣ୍ଟ ରହିବ। ମୋର ରୂପ ଅଛି, କାଲି ଚାଲିଯିବ। ତାର ରୂପ ଅଛି, କାଲି ଚାଲିଯିବ। ତାର ବ୍ୟାଙ୍କ ବାଲାନ୍ସ, ଘର, ମୋଟର ଗାଡ଼ି, ଏଗୁଡ଼ା ସବୁ ଟେମ୍ପୋରାରୀ ମେଟେରିଆଲ୍ସ ଆଣ୍ଡ ରିସୋର୍ସ। ତେଣୁ ଏଗୁଡ଼ା ସବୁ ଚାଲିବ। ଆମେ ଯେଉଁଟା ପରମାନେଣ୍ଟ ଜିନିଷ, ତାକୁ ଆମେ ଧରିବା। ସେଇଟା ହେଉଛି ପରମାନେଣ୍ଟ। ଗୁଣ ଗ୍ରାମ କିଛି ବାଣ୍ଟିବା, ଭଲ ମନ୍ଦ କରିବା, ସଦ୍ଭାବ ସଂସ୍କାର ସବୁ ରଖିବା। ତେଣୁ ଏଇଟା ଆମେ ମଲା ପରେ ବି ଏଇଟା ରହିଥିବ। ଜଣେ ସାର୍ ପାଠ ପଢ଼ୁଛନ୍ତି, ସିଏ କ'ଣ ଡ୍ରେସ୍ ପିନ୍ଧିଲେ କେହି ମନେ ରଖିବେନି। ସେ କ'ଣ ଗାଡ଼ି ଚଢ଼ିକି ଆସୁଛନ୍ତି, ତାଙ୍କର ଘର କେତେ, କର୍ମ କେତେ, କୁଟୁମ୍ବ କେତେ, ତାକୁ କେହି ମନେ ରଖିବେ। Nobody remember to ମାନେ their matter. କିନ୍ତୁ ଗୋଟିଏ ଜିନିଷ, ସିଏ ଯଦି ଠିକ୍ ଭାବରେ, ସେ କିଏ କେତେ ପାଠ ପଢ଼ିଛନ୍ତି, କିଏ କେତେ କ'ଣ କରୁଛନ୍ତି, ସେଟା ନୁହେଁ ମ୍ୟାଟର। ସିଏ ତାଙ୍କର ଆବିଲିଟି, କ୍ୱାଲିଟି କ'ଣ ଅଛି, ସେଇଟା ଲୋକ ଦେଖିବେ। ସେଇଟା ଯଦି ସେ ଠିକ୍ ଭାବରେ ଦେଇଥିବେ, ଯେକୌଣସି ଟିଚର ହଉ, ସେଇଟାକୁ ଲୋକ କ'ଣ ପିଲା କ'ଣ ସ୍କୁଲ କ'ଣ ଆଜି ବ୍ଲକ ସାରା ମନେ ରଖିବେ। ତେଣୁ ସେଇଟା ହେଉଛି ପରମାନେଣ୍ଟ ଜିନିଷ। ଆମେ ସେଇଟାକୁ ପାଥେୟ କରି ଯେ ଜୀବନରେ ଚାଲିବା ନା, ମଲା ପରେ ଆମେ ତ ମରିଯାଇ, କେତେବେଳେ ମରିବା ଠିକ୍ ନାହିଁ, କିନ୍ତୁ ଲୋକ ସେଇଟାକୁ ଭୁଲିଯିବେ। ସେଥିପାଇଁ କହିଛି, ଛି ଛି ହାୟ ହାୟ ଶୋକ, ଛି ଛି ନରକ। ସେଇଟା ଆମର ପାଥେୟ ହେବ, ସେଇଟା ଆମର ପୁଞ୍ଜି ହେବ, କ୍ୟାପିଟାଲ ହେଇକି ଆମ ସାଙ୍ଗରେ ଯିବ। ଏଇଟା କିଛି ଯିବେନି, କେହି ଯିବେନି। ସ୍ତ୍ରୀ ଯିବ, କୁଟୁମ୍ବ ଯିବ, ପିଲା କିଛି ଯିବନି। ତେଣୁ ସେଇଟାକୁ ଆମେ ସମସ୍ତେ ନିଜର ଗୋଟେ ମନୋଭାବ ରଖି, ମାନସିକତା ରଖି ସେଇ ସେବାଟାକୁ ଜୀବନର ଗୋଟେ ବ୍ରତ କରିବା, ଯେଉଁଟାକି ଆମର ପିଢ଼ିମାନେ ମଧ୍ୟ ସେଇଥିରେ ଚାଲିବାକୁ ପସନ୍ଦ କରିବେ। ସେଇ ଯାହା ହଉ, ଏମିତିଆ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇ ମୁଁ ତ ଭାବୁଛି ପ୍ରଥମେ ଏଠି ସଭାପତି ଗୋଟେ ଆସନରେ ବସିଛି। ମୋତେ ବସେଇଥିବାରୁ ସମସ୍ତେ ମୁଁ ବେଶୀ ଖୁସି। ଆଉ ବହୁ ଜାଗାରେ ମୁଁ ଯାଉଛି ଗୀତ ବୋଲି କଟକ, ଭୁବନେଶ୍ୱର, ପୁରୀ ପର୍ଯ୍ୟନ୍ତ, ସେଠି ବହୁତ ସୁନ୍ଦର ଭାବରେ, ୟୁନିକ୍ ଭାବରେ ଆମେ ପ୍ରେଜେଣ୍ଟ କରୁଛୁ ଆମର ଯେଉଁ ଇମ୍ପ୍ରେସନକୁ, ଆମ ମତାମତକୁ ରଖୁଛୁ। ଯାହା ହଉ, ସେଭଳିଆ ଗୋଟେ କାର୍ଯ୍ୟକ୍ରମ ଆଜି ସୁନ୍ଦର ଲାଗିଲା, ଭଲ ଲାଗିଲା। ଅଳ୍ପ ଲୋକ ହୁଅନ୍ତୁ, ବହୁତ ଲୋକ ହୁଅନ୍ତୁ, କ'ଣ ଖାଇବା ହଉ ନ, କିନ୍ତୁ ପରିବେଶ ପରିସ୍ଥିତି ପରିବେଶ ବି ତ ମସ୍ତ। ଯାହା ହଉ, ଧନ୍ୟବାଦ ସମସ୍ତ ସହଯୋଗୀ ଶିକ୍ଷକମାନଙ୍କୁ, ସ୍କୁଲର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେଉଛି। ଆଜିର କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଇଛି।